ଫୁଲ ଗଛ ଦେଖିଲା ମାନେ ଆପଣ ଯେଉଁଠିକି ବି ଯାଇଥାନ୍ତୁ ନା କାହିଁକି, ସେଠି ପାଦ ନିଶ୍ଚିନ୍ତ ଭାବରେ ଅଟକିଯାଏ। ଏତେ ସୁନ୍ଦର ଦେଖାଯାଏ। ମୁଁ ତ ଯେବେ ବି ଯେଉଁଠିକି ଯାଏ, ରାସ୍ତାରେ ଖାଲି ଅନେଇ ଅନେଇକି ଯାଏ ସେ ଫୁଲ ଗଛକୁ, ଆଉ ଟିକେ ରହିଯାଏ ସେଇଠି। ତ ଆପଣମାନେ ବି ସେମିତି କରନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ତ ମୁଁ ଏବେ ଚାଲିଲି ପ୍ରିୟାଂଶର ସ୍କୁଲକୁ। ଆଉ ଏଠି ଦେଖନ୍ତୁ, ଖଣ୍ଡାଧାର ମହୋତ୍ସବ ଚାଲିଥିଲା, କିନ୍ତୁ ଆମେ ଜାଣିପାରିଲୁନି କି ଆସିନଥିଲୁ। ଏଇଟା ହେଉଛି ବଣେଇଗଡ଼ର ମେନ୍ ମାର୍କେଟ। ଆଉ ଏଇଟା ଦେଖନ୍ତୁ, ମଲ୍ଟିପର୍ପଜ୍ ଗ୍ରାଉଣ୍ଡ। ଆଉ ଏଠି ସବୁ ପ୍ରକାର ସବୁ ଖେଳ ଚାଲେ, ସବୁ ଫଙ୍କସନ୍ ବି ଏଠି ସବୁ ହୁଏ। ଆଉ ତାପରେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଥିଲି ହଜବେଣ୍ଡଙ୍କ ଅଫିସ୍ ପାଖରେ। ହଜବେଣ୍ଡ ଆସିଲେ, ଆମେ ଯାଇଥିଲୁ ଦୁଇ ଜଣ ସାଙ୍ଗ ହେଇକି ପ୍ରିୟାଂଶର ସ୍କୁଲକୁ। ଆଉ ମୁଁ ବାହାରେ ଛିଡ଼ା ହେଇଥିଲି। ଏବେ ଟିଫିନ୍ ଟାଇମ୍, 11ଟା ବାଜିଛି। ପିଲାମାନେ ଦେଖନ୍ତୁ ଟିଫିନ୍ କରୁଛନ୍ତି। ତା ବାପା ଯାଇଛନ୍ତି ପ୍ରିୟାଂଶକୁ ଆଣିବା ପାଇଁ। ପ୍ରିୟାଂଶ ଏବେ ଆସୁଛି। ଆଉ ସେଠି ଗୋଟେ ତା ସ୍କୁଲ ଆଗରେ ଗୋଟେ ପୋଲ୍ ଥିଲା, ମୁଁ ସେ ପୋଲ୍ ପାଖରେ ଲୁଚି ଯାଇଥିଲି। ସେ ଭାବିଲା ମାମା ଆସିନି ବୋଲି। ତାପରେ ଦେଖନ୍ତୁ, ଯେମିତି ଗେଟ୍ ବାହାରକୁ ଆସିଲା, ସେ କେତେ ଖୁସି ହେଇଯାଉଛି। ଆପଣମାନେ ଦେଖନ୍ତୁ କେମିତି ଉଡ଼ୁଛି। ଆଉ ତାପରେ ସ୍କୁଲରୁ ଆସିଲା ବେଳେ ତା ସେ ଚିପ୍ସ ନେଇକି ଆସିଥିଲା। ଆଉ ସ୍କୁଲ ସାର୍ଟ ପ୍ୟାଣ୍ଟ ବି ଚେଞ୍ଜ ହେଇନି, ତାକୁ ରଡ଼ ମଡ଼ କରିକି ଚୋବେଇ ଦେଇଗଲା। ତାପରେ ମୁଁ ତାକୁ ଯାଇଥିଲି ଛାତ ଉପରକୁ କପଡ଼ା ଶୁଖାଇବା ପାଇଁ, ସିଏ ବି ଯାଇଥିଲା। ତାର ଖେଳ ଦେଖନ୍ତୁ ଚାଲିଛି ବାଲିରେ। ବାଲି ଖେଳ ସେ ଟୋଟାଲି ଛାଡ଼ୁନି। ଆଉ ମୁଁ ଏଠି ସବୁ କପଡ଼ା ଶୁଖାଉଛି। ମୁଁ ସକାଳୁ ମେସିନ୍ ଲଗେଇ ଦେଇକି ପଳେଇଥିଲି ପ୍ରିୟାଂଶକୁ ଆଣିବା ପାଇଁ, ଆଉ ଆସିଲା ବେଳକୁ କପଡ଼ା ହେଇଯାଇଥିଲା, ଛାତ ଉପରେ ନେଇକି ଶୁଖେଇଦେଲି। ଖରା ଆଜି ଟିକେ ପାଗ ଭଲ ନାହିଁ, ଟିକେ କାଉଁଳିଆ ପାଗ କରୁଛି। ଆଉ ଆଜି ବନା ହେଇଥିଲା ପଖାଳ ଭାତ ବନା ହେଇଥିଲା। ତା ସହିତ ମୁଁ କ'ଣ କ'ଣ ସବୁ ଆଇଟମ୍ କରିଛି ଆପଣମାନେ ଦେଖନ୍ତୁ, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଦେଖନ୍ତୁ, ତାର ପାଗ ସବୁ ବନା ହେଉଛି, ଚକଟା ଚକଟି ଚାଲିଛି। ମୁଁ ଏଠି ଟମାଟୋର ଗୋଟେ ପାଗ ବନାଉଛି, ହଜବେଣ୍ଡ ସେଠି ବାଇଗଣ ବନାଉଛନ୍ତି। ଆଉ ତାପରେ ଗୋଟେ ବଢ଼ି ଆଉ ବାଦାମ ତାର ଗୋଟେ ଚୁରା ବନେଇଥିଲି। ଖାଇ ପିଇ ସାରିକି 4ଟା ବେଳ ସାରା ପ୍ରିୟାଂଶର ତ ଶୋଇବାରେ ନାହିଁ, ଚାଲିଲା ତା ସାଙ୍ଗ ଘରକୁ ଖେଳିବା ପାଇଁ। ସାଙ୍ଗ ଘରେ ଦେଖନ୍ତୁ ଅନ୍ନପୂର୍ଣ୍ଣା ଗଛ ଥିଲା, ତା ମାମା ମୋତେ ଦେଇଥିଲେ ପତ୍ର, ମୁଁ ଚାରେ ପକେଇ ପିଉଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍।